ଚାଲିଛି ବାଲି ଲୁଟ୍। ମହାନଦୀରୁ ବାଲି ଚୋରା ଚାଲାଣ ହେଉଛି। ସରକାର ହରାଉଛନ୍ତି ବିପୁଳ ରାଜସ୍ୱ। ଖଣି ବିଭାଗ ନିରବଦ୍ରଷ୍ଟା ସାଜିଥିବା ବେଳେ ସରକାରୀ ନିୟମ ଉଲ୍ଲଂଘନ କରି ଲିଜ୍ଧାରୀ ମାଲାମାଲ। କଟକ ଜିଲ୍ଲା ବାଙ୍କିରୁ ଦେଖିବା ଏହି ରିପୋର୍ଟ।
ମହାନଦୀରୁ ଚାଲିଛି ବାଲି ଲୁଟ୍। କଟକ ଜିଲ୍ଲା ବାଙ୍କି ତହସିଲ ମହାନଦୀର ଓସ୍ତିଆ ଘାଟରୁ ବାଲି ଉଠାଇବାକୁ ନିଲାମଧାରୀ 5 ବର୍ଷିଆ ଚୁକ୍ତି କରିଛନ୍ତି। ମାତ୍ର ନିଲାମଧାରୀ ଓସ୍ତିଆ ଘାଟରୁ ବାଲି ନ ଉଠାଇ ସୁବର୍ଣ୍ଣପୁର ପଞ୍ଚାୟତରୁ ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ଅଭିଯୋଗ ହେଉଛି। ମହାନଦୀ ବନ୍ଧ ଭାଙ୍ଗି ଦିନ ଦ୍ୱିପ୍ରହରରେ ଚାଲିଛି ବାଲି ଚାଲାଣ। ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି।
ବାଲିଘାଟ ପ୍ରକୃତରେ ଓସ୍ତିଆରେ ଥିଲା। ବାଲିଘାଟ ଏଠିକି ଆଣିଛନ୍ତି ହାରି, ହାଇବା ହେରିକା ଯାଇକି ପୁରା ରୋଡ଼ ଫୋଡ଼ ସବୁ ପୁରା କାଦୁଅ କରିଦେଉଛନ୍ତି ବର୍ଷା ବର୍ଷି ହେଲେ। ଏଠି ଅସୁବିଧା ହେଉଛି ଏଇଆ, ପୁରା କାଦୁଅ ହେଇଯାଉଛି ପୁରା। ଯେଉଁ ହାଇବା ଯାଉଛି, ଧୂଳି ଫୁଳି ଉଡ଼ିକି, ମାନେ ବର୍ଷା ବର୍ଷି ହେଲେ ପୁରା ଦଳି ଚକଟି ହେଇଯାଇକି ପୁରା ପଙ୍କ ଉଠେଇ ଦେଉଛନ୍ତି। ନଦୀ ବଢ଼ି ହେଲେ ପାଣି ଏକାଥରେ ପୁରା ପଶି ଆସୁଛି, ବିଲ ବାଡ଼ି ସବୁ ଧସି ଦେଇଯାଉଛି। ଘାଇ ତିନିଟା ଫିଟେଇ ଦେଇଥିଲା ଆମର ସାର୍। ଏଠି ବାଲିଘାଟ ବନ୍ଦ କରିବା ଦରକାର। ଆଉ ଏଠି ପାଣି ପଶି ଯାଉଛି, ଆଉ କ'ଣ କରିବୁ? ଆମର ତ ରୋଡ଼ ଅସୁବିଧା ହେଉଛି, ଆଉ ରୋଡ଼ ବି ଠିକ୍ସେ କମ୍ପ୍ଲିଟ୍ କରିପାରୁନାହାନ୍ତି ଏପର୍ଯ୍ୟନ୍ତ।
ଲୋକମାନେ ଯିବାକୁ ହେଲେ 5 କିଲୋମିଟର ସେପଟେ ବୁଲିକି ଯାଉଛନ୍ତି। ଆଉ ଯେଉଁଠି ବାଲିଘାଟ ହେବାର କଥା ସେଠି ନ ହେଇକି ଅଲଗା ଜାଗାରେ କରିଛନ୍ତି, କାହିଁକିନା ଏଠି ବହୁତ ପଲିଟିସିଆନ୍ ବି ଅଛନ୍ତି, ସେମାନଙ୍କ ଯୋଗୁଁ ହିଁ ଏ ରୋଡ଼ ଆଜି ଖରାପ ହେଇକି ଅଛି। ବାଲିଘାଟ ଆମର ହେଉଛି ଓସ୍ତିଆ, ମୋ ଘର ଯେଉଁଠି ସେଇଠି ବାଲିଘାଟ ହେବାର ଥିଲା। ବାଲିଘାଟ ପ୍ରଥମରୁ ସେଇଠି ଥିଲା। ତାପରେ କିଛି ପଇସା ପତ୍ର ଲୋକମାନେ ଦେଇକି ନା ପଲିଟିସିଆନ୍ ପୂରେଇକି ବାଲିଘାଟ ଆଣିକି ଏଠି କରିଛନ୍ତି। ଯେଉଁଠି ନ ହେବା କଥା ସେଇଠି କରିଛନ୍ତି ବାଲିଘାଟ। ଆଉ ରାତିରେ ତ ଏମିତି ବାଲିଘାଟ ଚୋରାରେ ଏମିତି ଉଠୁଛି ବାଲି, ଆଉ ରୋଡ଼ ବି ଏମିତି ଖରାପ ହେଇକି ଅଛି।
ମହାନଦୀର ଯେଉଁ ସ୍ଥାନରେ ବନ୍ଧ ଭଙ୍ଗାଯାଇଛି, ସେହି ସ୍ଥାନରେ ପ୍ରବାହିତ ହୁଏ ବନ୍ୟା ଜଳ। ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର, ସୁବର୍ଣ୍ଣପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏବେ ନିଶ୍ଚିତ ବନ୍ୟା ଜଳ ପ୍ରବେଶ କରିବ। ଶହ ଶହ ହେକ୍ଟର ଜମି ବାଲିଚର ହେବ ବୋଲି ଗାଁ ଲୋକେ କହୁଛନ୍ତି। ନିଲାମ ନେଇଥିବା ସ୍ଥାନରୁ ନିଲାମଧାରୀ ବାଲି ଉତ୍ତୋଳନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ତେଣେ କଟକ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାନ୍ତରାପୁରୀରେ ବାଲିଘାଟ ହେବା କଥା ନୁହଁ। ହଁ, ତେଣୁକରି ବଳ ଆମର ବଳ ନାହିଁ, ଧନ ବଳ ନାହିଁ କି ମାନେ ସିଆଡ଼େ ନେତା ବି ବଳ ନାହାନ୍ତି। ସେମାନେ ହେଉଛନ୍ତି ତାଙ୍କର ପାର୍ଟି ଥିଲେ, ତାଙ୍କର ଦଳ ଥିଲେ, ସେ ଯାହା କରିବେ ଏଇଆ। ଯଦି ଆମେ କମ୍ପ୍ଲେନ୍ କଲୁ, ରାତିରେ ଆମକୁ ଉଠେଇ ନେଇ କୁଆଡ଼େ ବେଉଷଣ କରିକି ଛାଡ଼ିଦେବେ। ହଁ, ଏଠି ବାଲିଘାଟ ହେଇଛି, ଗୋଟେ ଘାଇ କରିଛନ୍ତି ବନ୍ଧରେ, ବନ୍ଧରେ କରିଛନ୍ତି। ଯଦି ଆଜ୍ଞା ବାଲିଘାଟରେ ଯଦି ପାଣି ଆସିବ, ଏ ଗହୀର ରହିବ କି ଆଜ୍ଞା? ଏ ଗହୀର ନଷ୍ଟ ଫଷ୍ଟ ବାଲିଚର ହେଇଯିବ। ଆମର ଲାଭ କ'ଣ ଅଛି? ଆପଣ ତ ଯେଉଁ ତେଲିଆକୁ ହେ ତେଲ ଲଗାଉଥିବେ, ଆମେ ନୁଖୁରା ହେଇ ଖାଇছে ବୁଲୁଥିବୁ।
ବାଲିଘାଟ ଏଠି ହେଇକି ହଇରାଣ, ନାଳ ମହାନଦୀରୁ ଗୋଟେ ଫିଟେଇଛନ୍ତି। ଆମ ବିଲବାଡ଼ି ଯଦି ପାଣି ଆସିବ, ବାଲିଚର ହେଇଯିବ। ଆମେମାନେ ବି ଚାଷୀବନ୍ଦୀ ଲୋକ ହଇରାଣ। ଓସ୍ତିଆରେ ହେବା କଥା, ଏଠି କରିଛନ୍ତି। ଆମେ କହୁଛୁ ଆମ ରାସ୍ତାଟା ହଉ, ସେ ପଛେ ଯାହା କରନ୍ତୁ।
ସମୁଦାୟ ଜିଲ୍ଲାରେ ଆମର ବର୍ତ୍ତମାନ ଯାହା ରିପୋର୍ଟ ଆମର ପାଖରେ, ଯାହା ଡିପାର୍ଟମେଣ୍ଟ ରିପୋର୍ଟ ଦେଉଛି, କୌଣସି ଜାଗାରେ ଅପରେଟ୍ ହେଉନି। ତଥାପି ଯଦି କେଉଁଠି କ'ଣ ଲୁଚା ଛପାରେ ଅପରେଟ୍ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆମର ଲୋକାଲ୍ ଅଫିସର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବୁ ଆମେ ତାଙ୍କୁ ବନ୍ଦ କରିବା। ବର୍ତ୍ତମାନ ତ ଆମର ସେଇଟା ଅଲରେଡ଼ି ଆମର ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଣ୍ଡରକୁ ଗଲାଣି, ଆଉ ଯାହା ଏନଫୋର୍ସମେଣ୍ଟର ବିଧି ଅଛି ସେ ଅନୁସାରେ କରାଯିବ।
ଓସ୍ତିଆ ବାଲିଘାଟ ଦେବା ପାଇଁ ସ୍ଥିର ହୋଇଥିବା ବେଳେ କିନ୍ତୁ ଓସ୍ତିଆ ବାଲିଘାଟରୁ ବାଲି ଚାଲାଣ ନ ହୋଇ ନିଜ ଇଚ୍ଛାରେ ବାଲି ନିଲାମଧାରୀ, ଘାଟ ନିଲାମଧାରୀ ସୁବର୍ଣ୍ଣପୁର ପଞ୍ଚାୟତରେ କ୍ଷୁଦ୍ର ଜଳସେଚନ ବିଭାଗର ମହାନଦୀ ବନ୍ଧକୁ ତାଡ଼ି ବେଧଡ଼କ ଭାବେ ବାଲି ଚୋରା ଚାଲାଣ କରୁଛି। ଏହା ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏବେ ରାଜସ୍ୱ ବିଭାଗ ହାତରୁ ଖଣି ବିଭାଗକୁ ଯାଇଥିବା ବେଳେ ଖଣି ବିଭାଗର କୌଣସି କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଏ ବାଲିଘାଟକୁ ତଦନ୍ତ କରି ସିଜ୍ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକର ସୁବର୍ଣ୍ଣପୁର ବାଲିଘାଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।